ଆସନ୍ତା 8 ତାରିଖରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ହେବାକୁ ଥିବା ଜୁରିଷ୍ଟସ୍ କନଫରେନ୍ସ ଉଦଘାଟନ ହେବ। ଫୁଲଖରାସ୍ଥିତ ଅନନ୍ତପୁରଠାରେ ଥିବା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଶ୍ୱଶାନ୍ତି ସରୋବରଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ସମ୍ମିଳନୀର ଉଦ୍ଘାଟନ କରିବେ। ମଧ୍ୟପ୍ରଦେଶ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବି.ଡି. ରାଠି ମୁଖ୍ୟ ବକ୍ତା ଭାବରେ ଯୋଗଦେବେ। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏବଂ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା ସମ୍ମାନିତ ଅତିଥି ଭାବେ ଯୋଗଦେବେ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜୁରିଷ୍ଟ ପ୍ରଭାଗର ଜାତୀୟ ସଂଯୋଜିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଲତା ଆର୍ ଅଗ୍ରୱାଲ ସମ୍ମିଳନୀରେ ରାଜଯୋଗର ଅଭ୍ୟାସର ଅନୁଭବ ସମ୍ପର୍କରେ ଆଲୋକପାତ କରିବେ। ଏହି ସମ୍ମିଳନୀରେ ପ୍ରାୟ 800 ଆଇନଜୀବୀ ଯୋଗଦେବେ ବୋଲି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି।
ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଜୁରିଷ୍ଟ ୱିଙ୍ଗ, ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଗିନୀ ସଂସ୍ଥା ରାଜ ଏଜୁକେସନ୍ ରିସର୍ଚ୍ଚ ଫାଉଣ୍ଡେସନ ର ଭଗିନୀ ସଂସ୍ଥା ତରଫରୁ ଯେଉଁ ପ୍ରଭାଗ ରହିଛି, ଜୁରିଷ୍ଟ ୱିଙ୍ଗ ଗୋଟିଏ ପ୍ରଭାଗ, ସେ ପ୍ରଭାଗ ତରଫରୁ ଆସନ୍ତା ରବିବାର ଦିବା 10 ଘଟିକାରେ ଆମର ବିଶ୍ୱଶାନ୍ତି ସରୋବରଠାରେ ଏକ ନ୍ୟାସନାଲ୍ କନଫରେନ୍ସ, ଜୁରିଷ୍ଟ କନଫରେନ୍ସର ଆୟୋଜନ କରାଯାଇଛି।